ନମସ୍କାର, welcome back to E Class 2020। ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 6ର ପାର୍ଟ 1 ନୋଟ୍ସ ଦେଖିବା। ଆପଣ ଯଦି module 1, module 2, module 3, module 4, module 5ର notes ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ ବଟନ୍ ତଳେ ଥିବା ଡେସ୍କ୍ରିପସନ୍ରେ ଚେକ୍ କରି ଦେଖିପାରିବେ। ଏହି ନୋଟ୍ସର PDF ପାଇବାକୁ ଚାହୁଁଥିଲେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ ଏବଂ ଡେସ୍କ୍ରିପସନ୍ ଚେକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ମୁଁ ଟେଲିଗ୍ରାମରେ PDF notes provide କରିଦେବି। ତା ପୂର୍ବରୁ କହି ରଖୁଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମଡ୍ୟୁଲ୍ 6। ମଡ୍ୟୁଲ୍ 6 ଅଛି କଳା ସମନ୍ୱିତ ଶିକ୍ଷଣ ବା ଆର୍ଟ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ। କଳା ସମନ୍ୱିତ ଶିକ୍ଷଣ କ'ଣ, ତାପରେ ତା'ର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଦେଖିବା। କଳା ସମନ୍ୱିତ ଶିକ୍ଷଣ ହେଉଛି ଶିକ୍ଷଣ ଶିକ୍ଷାଦାନର ଶୈକ୍ଷିକ ଶାସ୍ତ୍ର, ଯାହା କଳା ଶିକ୍ଷା ମାଧ୍ୟମ ଉପରେ ପର୍ଯ୍ୟବସିତ। ତାପରେ ତା'ର ଉଦ୍ଦେଶ୍ୟ ବା ଲକ୍ଷ୍ୟ ଦେଖିବା। କଳା ସମନ୍ୱିତ ଶିକ୍ଷାକୁ ଶିକ୍ଷାର୍ଥୀ ନିଜ ଶିକ୍ଷା ଓ ଶିକ୍ଷଣର ପ୍ରୟୋଗ କରିବାରେ ସମର୍ଥ କରାଇବା ହେଉଛି ଏହି ପ୍ରଦର୍ଶିକାର ମୁଖ୍ୟ ଲକ୍ଷ୍ୟ ବା ଉଦ୍ଦେଶ୍ୟ। ଅନୁଭୂତି ଭିତ୍ତିକ ବା ଅଭିଜ୍ଞତା ଆଧାରରେ ଶିକ୍ଷଣ ହେଉଛି କଳା ସମନ୍ୱିତ ଶିକ୍ଷଣର ଏକ ବିଶେଷ ଲକ୍ଷଣ। କଳା ସମନ୍ୱିତ ଶିକ୍ଷଣ ହେଉଛି ଏକ ପ୍ରକ୍ରିୟା, ଯେଉଁଠାରେ କଳା ହେଉଛି ଶିକ୍ଷା ଓ ଶିକ୍ଷଣର ଏକ ମାଧ୍ୟମ। ତାହେଲେ କଳା ହେଉଛି ଶିଖିବାର ଗୋଟିଏ ମାଧ୍ୟମ। ଶିକ୍ଷାର୍ଥୀ ବା ପିଲାମାନେ ଯେକୌଣସି କଳା ଅଭିଜ୍ଞତା ଦ୍ୱାରା ଉପକୃତ ହେବେ, ସେମାନେ ଶିଖିବେ ଓ ଖୁସି ମଧ୍ୟ ହେବେ ଏବଂ ଏକ ଆନନ୍ଦଦାୟକ ପରିବେଶ ସୃଷ୍ଟି ହେବ। କଳା ଶିକ୍ଷଣ ଦ୍ୱାରା ସେମାନଙ୍କର ଅଭିଜ୍ଞତା ବୃଦ୍ଧି ପାଇବ, ତାପରେ ସେମାନେ ଖୁସି ହେବେ ଆଉ ଆନନ୍ଦଦାୟକ ବି ହେବ ପରିବେଶ। ତାପରେ ଦେଖିବା, କଳା ସମନ୍ୱିତ ଶିକ୍ଷଣର ଅନ୍ୟ ଏକ ବିଶେଷ ଲକ୍ଷଣ ହେଲା ଯେ ଶିଖିବା ସମୟରେ ହିଁ ମାନ ନିର୍ଦ୍ଧାରଣ କରାଯାଇପାରିବ। ତାହେଲେ କଳା ସମନ୍ୱିତ ଶିକ୍ଷଣର ଗୋଟିଏ ବିଶେଷ ଲକ୍ଷଣ ହେଉଛି ଯେ ଏହା ଶିଖିବା ସମୟରେ ମାନ ନିର୍ଦ୍ଧାରଣ ବା ଇଭାଲୁଏସନ୍ ହୋଇପାରିବ। ଭାଷା, ସାମାଜିକ ପାଠ, ବିଜ୍ଞାନ ଓ ଗଣିତ ଆଦି ବିଷୟଗୁଡ଼ିକୁ କଳା ସମ୍ପର୍କିତ କରି ଶିକ୍ଷାଦାନ କରାଯାଇପାରିବ। ଆମେ ଭାଷା, ସାମାଜିକ ପାଠ, ବିଜ୍ଞାନ ଓ ଗଣିତ ଆଦି ବିଷୟଗୁଡ଼ିକୁ କଳା ସହିତ ସମ୍ପର୍କ କରି, ତାକୁ କଳା ସହିତ ସମ୍ପର୍କିତ କରି ଆମେ ଶିକ୍ଷାଦାନ କରିପାରିବା। କଳା ଭାବ ପ୍ରକାଶ ପାଇଁ ଏକ ମାଧ୍ୟମ ଯୋଗାଏ। କଳା ଆମର ଭାବ ପ୍ରକାଶ ପାଇଁ ଗୋଟିଏ ମାଧ୍ୟମ ଯୋଗାଇଥାଏ। ତାପରେ କଳା ଶିକ୍ଷା କ'ଣ? କଳା ଶିକ୍ଷା ହେଉଛି, ସରଳ ଶବ୍ଦରେ କହିବାକୁ ଗଲେ, କଳା ଶିକ୍ଷା ହେଉଛି ଏକ ପାଠ୍ୟକ୍ରମ କ୍ଷେତ୍ର, ଯାହାର ଅର୍ଥ ହେଉଛି ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଏହା ଏକ ବାଧ୍ୟତାମୂଳକ ବିଷୟ ଅଟେ। କଳାର ସିଦ୍ଧାନ୍ତ, କଳାର ବ୍ୟାକରଣ, କଳାର ପ୍ରୟୋଗ କୌଶଳରେ ବିଶେଷ ଜ୍ଞାନ ପ୍ରସଙ୍ଗକୁ କଳା ଶିକ୍ଷା ବୁଝାଏ। ତାହେଲେ କଳା ଶିକ୍ଷା ହେଉଛି, ଏଇଟା ହେଉଛି ତା'ର ଡେଫିନେସନ୍। ଆପଣ ଏହାର ସ୍କ୍ରିନସଟ୍ ନେଇପାରିବେ। ତାପରେ ଦେଖିବା କଳା ସମନ୍ୱିତ ଶିକ୍ଷା। କଳା ସମନ୍ୱିତ ଶିକ୍ଷା କ'ଣ, ଚାଲନ୍ତୁ ଦେଖିବା। କଳା ସମନ୍ୱିତ ଶିକ୍ଷା ହେଉଛି ଏକ ଶିକ୍ଷଣ ଶିକ୍ଷାଦାନ ନମୁନା ବା ଢାଞ୍ଚା, ଯାହା କଳା ଦ୍ୱାରା ଶିକ୍ଷଣ ଓ କଳା ସହିତ ଶିକ୍ଷଣ ଉପରେ ପର୍ଯ୍ୟବସିତ। ଯାହା କଳା ଦ୍ୱାରା ଶିକ୍ଷଣ ଆଉ କଳା ସହିତ ଶିକ୍ଷଣ ଉପରେ ପର୍ଯ୍ୟବସିତ। ଏହା ହେଉଛି ଏକ ପ୍ରକ୍ରିୟା। କଳା ସମନ୍ୱିତ ଶିକ୍ଷା ହେଉଛି ଗୋଟେ ପ୍ରକ୍ରିୟା, ଯେଉଁଥିରେ କଳା ହେଉଛି ଶିକ୍ଷଣ ଶିକ୍ଷାଦାନର ଏକ ମାଧ୍ୟମ ଏବଂ ବିଭିନ୍ନ ବିଷୟ ବା ପାଠ୍ୟକ୍ରମର ଧାରଣା ଗୁଡ଼ିକୁ ବୁଝିବାର ଏକ ଚାବିକାଠି। ତାପରେ କଳା ପିଲାମାନଙ୍କୁ ଏକାଧିକ କୌଶଳ ଏବଂ ଦକ୍ଷତା ଅନୁସନ୍ଧାନ ଓ ବ୍ୟବହାର କରିବାକୁ ସକ୍ଷମ କରିଥାଏ। ତାହେଲେ କଳା ପିଲାମାନଙ୍କୁ ଗୋଟିଏ ବା ଗୋଟିଏରୁ ଅଧିକ କୌଶଳ ବା ଦକ୍ଷତା ଅନୁସନ୍ଧାନ ଆଉ ତା'ର ବ୍ୟବହାର କରିବାକୁ ସକ୍ଷମ କରାଇଥାଏ। ତାପରେ ଚାଲନ୍ତୁ ଦେଖିବା ଦୃଶ୍ୟ କଳା, ତାପରେ ଦେଖିବା ପ୍ରଦର୍ଶିତ କଳା। ପ୍ରଥମେ ଦେଖିନେବା ଦୃଶ୍ୟ କଳା କ'ଣ। ଯେଉଁ କଳାତ୍ମକ ସୃଜନାତ୍ମକ ବିଭାଗକୁ ଦେଖି ଆମେ ପ୍ରଶଂସା କରିଥାଉ କିମ୍ବା ଉପଲବ୍ଧି କରିଥାଉ, ଯାହା ଚିତ୍ର, ଫଟୋ, ମୁଦ୍ରିତ ଚିତ୍ର ବା ଛପାଯାଇଥିବା ଛବି, ମଞ୍ଚକଳା, ମାଟି କାମ, ଭାସ୍କର୍ଯ୍ୟ, ପ୍ରାୟୋଗିକ କଳା ଏବଂ ହସ୍ତଶିଳ୍ପ ଆଦିକୁ ଆମେ ଦୃଶ୍ୟ କଳା କହିଥାଉ। ତାପରେ ପ୍ରଦର୍ଶିତ କଳା। ତାହେଲେ ପ୍ରଦର୍ଶିତ କଳା ଚାଲନ୍ତୁ ଦେଖିବା। ପ୍ରଦର୍ଶିତ କଳା ହେଉଛି ମାଂସପେଶୀ ଏବଂ ସ୍ୱରର ପରିଚାଳନା, କୌଶଳ, ମୁଖଭଙ୍ଗୀ ଓ ଅଙ୍ଗଭଙ୍ଗୀର ବ୍ୟବହାର ଦ୍ୱାରା ଦର୍ଶକଙ୍କ ସମ୍ମୁଖରେ କରାଯାଉଥିବା କଳାତ୍ମକ ଭାବ ପ୍ରକାଶ ଗୁଡ଼ିକୁ ପ୍ରଦର୍ଶିତ କଳା କୁହାଯାଏ। ନୃତ୍ୟ, ସଙ୍ଗୀତ, କଣ୍ଠ ବା ବାଦ୍ୟସ୍ୱର। ସଙ୍ଗୀତ ହେଉଛି ଉଭୟ କଣ୍ଠ ଓ ବାଦ୍ୟସ୍ୱରକୁ ଆମେ ସଙ୍ଗୀତ କହିଥାଉ। ତାପରେ ନାଟକ, କଣ୍ଢେଇ ନାଚ, ମୂକ ଅଭିନୟ, ଗଳ୍ପ କଥନ, ସାମରିକ କଳା, ଯାଦୁବିଦ୍ୟା ଓ ସିନେମା ପ୍ରଦର୍ଶିତ କଳା ଅନ୍ତର୍ଭୁକ୍ତ ଅଟେ। ଏଗୁଡ଼ା ସବୁ ହେଲା ପ୍ରଦର୍ଶିତ କଳାରେ ଅନ୍ତର୍ଭୁକ୍ତ ହୋଇଥାଏ। ତାପରେ ଚାଲନ୍ତୁ ଦେଖିବା, ଯେତେବେଳେ ଶିକ୍ଷାର୍ଥୀ କଳାତ୍ମକ କାର୍ଯ୍ୟରେ ମଗ୍ନ ଥାଏ, ଯେତେବେଳେ ସେ ଶିକ୍ଷାର୍ଥୀଟି କଳାତ୍ମକ କାର୍ଯ୍ୟରେ ମଗ୍ନ ଥାଏ, ସେ ବିଭିନ୍ନ ସୋପାନ ଦେଇ କାର୍ଯ୍ୟ କରିଥାଏ, ଯେପରିକି ପର୍ଯ୍ୟବେକ୍ଷଣ, ଚିନ୍ତନ, କଳ୍ପା ଅନୁସନ୍ଧିତ୍ସୁ, ପରୀକ୍ଷଣ, ସାମାନ୍ୟକରଣ, ସର୍ଜନା ଓ ପୁନଃ ସର୍ଜନା ଏବଂ ଅଭିବ୍ୟକ୍ତି। ଶିକ୍ଷାର୍ଥୀଟି ଏହିସବୁ ସୋପାନ ଦେଇ କାର୍ଯ୍ୟ କରିଥାଏ, କଳାତ୍ମକ କାର୍ଯ୍ୟ କରିଥାଏ। ଆପଣ ଏହାର ସ୍କ୍ରିନସଟ୍ ନେଇପାରିବେ। ଏହି ପର୍ଯ୍ୟାୟ ଗୁଡ଼ିକରେ ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ ଭଳି ତିନିଟି ଦିଗରେ ସମ୍ପୃକ୍ତି ଆବଶ୍ୟକ ହୋଇଥାଏ। ଏଇ ଯେଉଁ ପର୍ଯ୍ୟାୟ ଗୁଡ଼ିକ ଭିତରେ କ'ଣ କ'ଣ ତିନୋଟି ଦିଗ ଉପରେ ସମ୍ପୃକ୍ତି ଥାଏ, ସେଇଟା ହେଉଛି ଜ୍ଞାନାତ୍ମକ ଗୋଟିଏ ଦିଗ, ଆଉ ଗୋଟିଏ ଦିଗ ହେଉଛି ଭାବାତ୍ମକ, ଆଉ ଗୋଟିଏ ଦିଗ ହେଉଛି କ୍ରିୟାତ୍ମକ। ଶିକ୍ଷାର୍ଥୀ ଯେଉଁଠି ଫଳାଫଳର ଚାପ ବିନା ଗୋଟିଏ ପ୍ରସଙ୍ଗକୁ ଗଭୀର ଭାବରେ ଅନୁସନ୍ଧାନ କରିପାରିବେ, ସେଠାରେ ଶିକ୍ଷଣ ଆନନ୍ଦପ୍ରଦ ହୋଇଥାଏ। ଯେଉଁଠି ଫଳାଫଳର ଚାପ କିଛି ନଥିବ, ଗୋଟିଏ ପ୍ରସଙ୍ଗକୁ ସେ ଗଭୀର ଭାବରେ ଅନୁସନ୍ଧାନ କରିପାରୁଥିବ, ସେତେବେଳେ ଶିକ୍ଷଣ ଆନନ୍ଦପ୍ରଦ ହୋଇଥାଏ। ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେବେ ହୃଦୟରୁ ଏକ ଲାଇକ୍ କରନ୍ତୁ, ଟିଚର ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଏହିଭଳି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।